ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ନମୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତବ ଉଭୟ ଚରଣରେ ଶରଣାପନ୍ନ ହୋଇ ହେ ନୀଳାଦ୍ରିନାଥ, ଅନାଥର ନାଥ, କାଳିଆ ସନ୍ତ, ପତିତ ପାବନ ବିହାରୀ ପ୍ରଭୁ, ତୁମ ପଦକଞ୍ଜରେ ଲୟ ଦେଇ ମୁଁ ଆଗକୁ ଆଗେଇ ଯିବି। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା କଳ୍କୀ ଯୁଗରେ, କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ କେତେ ସବୁ ଘଟଣା ଘଟିବ, ମହାପ୍ରଭୁ କ'ଣ କ'ଣ କରିବେ, କଳ୍କୀ ରୂପକୁ ଧାରଣ କରି ଆସିଲେ ସେଥିରୁ କେମିତି ଆମେ ପ୍ରଭୁଙ୍କର ଲୀଳା ଦେଖିବା, କେମିତି ମୁକ୍ତି ପାଇବା। ବର୍ତ୍ତମାନ ଆଗକୁ ଦେଖନ୍ତୁ ମହାପୁରୁଷ କ'ଣ ଲେଖିଛନ୍ତି। ଆଜ୍ଞା, କଳିଯୁଗରେ ଏତେ ସବୁ ଘଟଣା ଘଟିଲା ପରେ ଆଉ କ'ଣ ଘଟିବ ଦେଖନ୍ତୁ, କିଭଳି ନୂତନ ନୂତନ କଥା ବା ନୂଆ ନୂଆ କଥାକୁ ମହାପୁରୁଷ ତାଙ୍କର ଭବିଷ୍ୟତ ମାଳିକାରେ ବର୍ଣ୍ଣନା କରିଛନ୍ତି। ଆପଣମାନେ ଶୁଣନ୍ତୁ। ମହାପୁରୁଷ କହୁଛନ୍ତି, କହିଲା ଝଙ୍କାରୀ ମାନେ ଯେ ଶସ୍ୟ ଖାଇଯିବେ, ବୁଦ୍ଧି ବାଟ ନ କଟିବ, ସନ୍ତାନ ଜନ୍ମିବେ ହୀନ ବୀର୍ଯ୍ୟ ହେବେ, ପଶୁ ସଙ୍ଗେ ତୁଲ୍ୟ ଧ୍ରୁବ। ଆଜ୍ଞା, ଏମିତି ଦିନେ ସମୟ ଆସି ପହଞ୍ଚିବ, ଏ ଝଙ୍କାରୀ ପୋକମାନେ ଆଜ୍ଞା ସମସ୍ତ ଶସ୍ୟମାନଙ୍କୁ ଖାଇଯିବେ। ଯେଉଁ ସନ୍ତାନମାନେ ଆଜ୍ଞା କଳିଯୁଗରେ ଜନ୍ମ ହେବେ, ସେମାନେ ଆଜ୍ଞା ହୀନବୀର୍ଯ୍ୟ ହେବେ। ମାନେ ଅନେକ ପୁରୁଷମାନେ ଆଜ୍ଞା ହୀନବୀର୍ଯ୍ୟ ହୋଇ ଜନ୍ମ ହେବେ, ଯାହାକୁ ନପୁଂସକ କୁହାଯାଏ। ଯେଉଁ ପୁରୁଷମାନଙ୍କର ପୁରୁଷପଣ ରହିବ ନାହିଁ, ଅନେକ ପୁରୁଷ ବୀର୍ଯ୍ୟହୀନ ହୋଇ ଧରାପୃଷ୍ଠରେ ଜନ୍ମ ହେବେ। ଏ କଥାକୁ ଆଜ୍ଞା ମହାପୁରୁଷ 600 ବର୍ଷ ପୂର୍ବେ ବର୍ଣ୍ଣନା କରି ଲେଖିଥିଲେ ତାଙ୍କର ମାଳିକାରେ। ଯାହା ଲେଖିଥିଲେ ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ଭାରତବର୍ଷରେ ସେଇ ଘଟଣା ଘଟିଛି କି ନାହିଁ। ଅନେକ ପୁରୁଷ ଆଜ୍ଞା ବୀର୍ଯ୍ୟହୀନ ହୋଇ ଜନ୍ମ ନେଇଛନ୍ତି। ଏ କଥା ଆପଣ ନିଶ୍ଚୟ ନିଜ ନେତ୍ରରେ ମଧ୍ୟ ଦେଖୁଥିବେ। ଏହା ହିଁ ସତ୍ୟ ଘଟଣା। ତାପରେ କ'ଣ ହେବ? ମହାପୁରୁଷ କହୁଛନ୍ତି, କହିଲେ ଏକ ମାତା ଠାରୁ ଏ ତ୍ରୟ ଶିଶୁ ଜାତ ବିକଳାଙ୍ଗ ଅଙ୍ଗ ହେବ, କାର ପାଞ୍ଚ ପାଦ ଦୁଇ ତିନି ମୁଣ୍ଡ, କାର ପିଣ୍ଡୁଳା ହୋଇବ। ମହାପୁରୁଷ କହୁଛନ୍ତି ଏକ ମାତା ଠାରୁ ତ୍ରୟ ଶିଶୁଜାତ ବିକଳାଙ୍ଗ ଅଙ୍ଗ ହେବ। ଆଜ୍ଞା, ଏଇଟା ହିଁ ସତ୍ୟ ଘଟଣା। ଆପଣମାନେ ଦେଖନ୍ତୁ ମିଡ଼ିଆ ମାଧ୍ୟମରେ ଆଜ୍ଞା, ଟେଲିଭିଜନରେ ଆପଣମାନେ ଦେଖୁଥିବେ ଯେ ଗୋଟିଏ ମାଆର ଆଜ୍ଞା ତିନୋଟି ସନ୍ତାନ ଜନ୍ମ ହେଉଛନ୍ତି। ଏ ଘଟଣା ଅସତ୍ୟ ନୁହେଁ। ଏକ ମାତା ଠାରୁ ତ୍ରୟ ଶିଶୁଜାତ ବିକଳାଙ୍ଗ ଅଙ୍ଗ ହେବ। ଅନେକ ସନ୍ତାନମାନଙ୍କର ମଧ୍ୟ ଯେଉଁ ତିନି ସନ୍ତାନ ଜନ୍ମ ହେବେ, ସେମାନେ ଆଜ୍ଞା ସୁସ୍ଥ ସନ୍ତାନ ହୋଇ ଜନ୍ମ ହେବେନି, ସେମାନେ ସମସ୍ତେ ବିକଳାଙ୍ଗ ହୋଇ ଜନ୍ମ ନେବେ ବୋଲି ଏ କଥା ମହାପୁରୁଷ ପ୍ରମାଣ ଦେଇଛନ୍ତି। ସେ ଘଟଣା ମଧ୍ୟ ଆଜି ବି ଘଟୁଛି। ତାପରେ କ'ଣ ହେବ ନା, ମହାପୁରୁଷ କହୁଛନ୍ତି କାହାର ପାଞ୍ଚ ପାଦ, କାହାର ଦୁଇ ତିନି ମୁଣ୍ଡ, କାହାର ପିଣ୍ଡୁଳା ହେବ। ଏ କଳିଯୁଗରେ କି କି ଅଘଟଣ ଘଟୁଛି ଆପଣମାନେ ଶୁଣନ୍ତୁ। ହେ ମୋର ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ମହାପୁରୁଷ କେଡ଼େ ସୁନ୍ଦର କଥା ମାନ ଲେଖିଛନ୍ତି, 600 ବର୍ଷ ପୂର୍ବେ ଲେଖିଥିଲେ, ବର୍ତ୍ତମାନ କେମିତି ଘଟୁଛି ଆପଣ ଦେଖନ୍ତୁ। ଯେ ମହାପୁରୁଷ କହୁଛନ୍ତି କେଉଁ ସନ୍ତାନର ପାଞ୍ଚଟା ପାଦ ହେଇଥିବ ଆଜ୍ଞା, କାହାର ତିନିଟି ମୁଣ୍ଡ ହେଇଥିବ, କେଉଁ ମାତା ଗର୍ଭରୁ ମାଂସ ପିଣ୍ଡୁଳାଟିଏ ଜନ୍ମ ହେଉଥିବ। ଏ କଳିଯୁଗରେ ଏଇସବୁ ଘଟଣା ଘଟିବ ବୋଲି ମହାପୁରୁଷ ଲେଖିଥିଲେ ଆଜ୍ଞା। ତାହା ହିଁ ଆଜିକା ଯୁଗରେ ବା ଆଜିକା ସମୟରେ ଘଟି ଚାଲିଛି। ଆପଣମାନେ ଶୁଣନ୍ତୁ ଆଗକୁ ଆଉ କ'ଣ ହେବ। ମହାପୁରୁଷ କହୁଛନ୍ତି, କହିଲେ ଜନ୍ମ ହେବା ମାତ୍ରେ।
କଥା ଯେ କହିବ ଅସୁର ଅଂଶରେ ମତ, କାର ପାଞ୍ଚ ପାଦ ଦୁଇ ତିନି ମୁଣ୍ଡ, ଏ କଥା ଅଟଇ ସତ୍ୟ। ମହାପୁରୁଷ କହୁଛନ୍ତି, ଜନ୍ମ ହେବା ମାତ୍ରେ ଅନେକ ସନ୍ତାନ ମଧ୍ୟ କଥା କହିବେ। ଏମାନେ ସବୁ ଆଜ୍ଞା ଅସୁର ଅଂଶରେ ଜନ୍ମ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ପ୍ରମାଣ କରିଛନ୍ତି। ତେଣୁ ମୋର ଜ୍ଞାନୀ ଗୁଣୀ ଶ୍ରୋତାମଣ୍ଡଳୀ, ଆପଣମାନେ ଶୁଣନ୍ତୁ। କିଏ ତିନି ମୁଣ୍ଡ ନେଇ ଜନ୍ମ ହେବ, କିଏ ପାଞ୍ଚ ପାଦ ନେଇ ଜନ୍ମ ହେବ, କାହାର ପିଣ୍ଡୁଳା, ରକ୍ତ ପିଣ୍ଡୁଳା, ମାଂସ ପିଣ୍ଡୁଳା ଜନ୍ମ ହେବ। ଏଇଭଳି ଅନେକ କଥା ମହାପୁରୁଷ ପ୍ରମାଣ ଦେଇଛନ୍ତି ଆଜ୍ଞା, ଏ ମାଳିକାରେ ବର୍ଣ୍ଣିତ କରିଛନ୍ତି। ଆପଣମାନେ ଶୁଣନ୍ତୁ, ଆଗକୁ ଆଉ କ'ଣ କ'ଣ ଘଟଣା ଘଟିବ ମହାପୁରୁଷ କହୁଛନ୍ତି। କହିଲା, ପୁରୁଷମାନେ ଯେ ସ୍ତ୍ରୀ ହୋଇଯିବେ, ସାଧ୍ୟ ସିଦ୍ଧି ଦେଖାଇବେ, କଳା ବିଦ୍ୟା ଚର୍ଚ୍ଚା ଅନେକ ପଢ଼ିବେ, ତା ଶେଷେ ଯଜ୍ଞ କରିବେ। ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଉଛନ୍ତି, କହିଲେ ପୁରୁଷମାନେ ଯେ ସ୍ତ୍ରୀ ହୋଇଯିବେ। କଳିଯୁଗରେ ପୁରୁଷମାନେ ସ୍ତ୍ରୀ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି ଆଖିରେ। ଅନେକ ପୁରୁଷ ଆଜ୍ଞା ଯେଉଁମାନେ ହୀନବୀର୍ଯ୍ୟ ହୋଇ ଜନ୍ମ ହୋଇଛନ୍ତି, ସେମାନେ ନାରୀର ଆଭୂଷଣ ପରିଧାନ କରୁଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି, ଚୁଡ଼ି ପିନ୍ଧୁଛନ୍ତି, ସିନ୍ଦୁର ଲଗାଉଛନ୍ତି, ବିନ୍ଦି ଲଗାଉଛନ୍ତି, କୁଙ୍କୁମ ଲଗାଉଛନ୍ତି, ଅଳିତା ଲଗାଉଛନ୍ତି, ଅନେକ ପ୍ରକାର ଆଜ୍ଞା ଏ ନାରୀମାନେ, ଏ ପୁରୁଷମାନେ ନାରୀ ବେଶକୁ ଧାରଣ କରୁଛନ୍ତି। ଏ କଥା ମହାପୁରୁଷ ପ୍ରମାଣ ଦେଇଛନ୍ତି। ତାପରେ କ'ଣ ହେବ ନା, ସମସ୍ତେ ସାଧ୍ୟ ହୋଇ ସିଦ୍ଧି ଦେଖାଇବେ। ସିଦ୍ଧି ଦେଖାଇଲା ପରେ କିଏ କଳାବିଦ୍ୟା ଚର୍ଚ୍ଚା କରିବ, ଅନେକ ପଢ଼ିବେ, ଅନେକ ଆଜ୍ଞା ପୁରୁଷ ରୂପୀ ନାରୀମାନେ ମଧ୍ୟ ଯଜ୍ଞ କରିବା ପାଇଁ ମନ ବଳାଇବେ। ସମସ୍ତେ ଦିନେ ଏ କଳ୍କୀର ଯଜ୍ଞରେ ଆହୁତି ଦେବେ ବୋଲି ଏ କଥା ମହାପ୍ରଭୁ ଆଜ୍ଞା ମହାପୁରୁଷ ନିଜେ ପ୍ରମାଣ ଦେଇଛନ୍ତି। ଆପଣମାନେ ଶୁଣନ୍ତୁ ଆଗକୁ କ'ଣ ଘଟିବ। କହିଲେ, ସୂତା ସଙ୍ଗେ ପ୍ରୀତି ଏ ପିଅର କରିବେ, ବଗବର ଭଣ୍ଡୁ ଥିବେ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନ ଥିବେ, ଜଣକେ ସତୀ ନ ଥିବେ ହେ ଭକତେ, ଜଣକେ ସତୀ ନ ଥିବେ। ମହାପୁରୁଷ କହୁଛନ୍ତି ଯେ ସୂତା ସଙ୍ଗେ ପ୍ରୀତି ପିଅର କରିବେ ଆଜ୍ଞା, ବଗବର ଭଣ୍ଡୁ ଥିବେ। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତାମଣ୍ଡଳୀ, ସୂତା ବୋଲନ୍ତେ କନ୍ୟା ଆଜ୍ଞା, କଳି ଯୁଗରେ ନିଜର କନ୍ୟା ସହିତ ନିଜର ପିଅର ଅର୍ଥାତ ବାପା ଆଜ୍ଞା, ନିଜର ପିତା କନ୍ୟା ସହିତ ପ୍ରୀତି କରିବେ ବୋଲି ମହାପୁରୁଷ ଏ କଥା ଆଜ୍ଞା ପ୍ରମାଣ ଦେଇଛନ୍ତି। ମହାପୁରୁଷ କହୁଛନ୍ତି ଆଜ୍ଞା, ପ୍ରତି ଘରେ ଘରେ ସାବିତ୍ରୀ ବ୍ରତ କରିବେ। ଆଜ୍ଞା, ଯେଉଁ କୂଳଲକ୍ଷ୍ମୀମାନେ ଘରେ ଅଛନ୍ତି, ସମସ୍ତେ କ'ଣ କରନ୍ତି? ବର୍ଷକୁ ଜ୍ୟେଷ୍ଠ ମାସରେ ଗୋଟେ ଦିନ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ପ୍ରତ୍ୟେକ ଅହିସୁଲକ୍ଷଣୀ ମା ମାନେ କ'ଣ କରନ୍ତି ନା ସାବିତ୍ରୀ ବ୍ରତ କରନ୍ତି। ଆଜ୍ଞା, ପ୍ରତି ଘରେ ଘରେ ପୁରେ ପୁରେ ସାବିତ୍ରୀ ବ୍ରତ ପାଳନ ହେଉଛି ସତ, କିନ୍ତୁ ମହାପୁରୁଷ କହୁଛନ୍ତି ଯେଉଁ ଅହିସୁଲକ୍ଷଣୀ ମା ମାନେ ନିଜର ସ୍ୱାମୀର ଦୀର୍ଘାୟୁ ପାଇଁ ବ୍ରତ ରଖିଛନ୍ତି, ସାବିତ୍ରୀ ନାମକ ବ୍ରତ ଆଜ୍ଞା, କିନ୍ତୁ ତାଙ୍କ ମଧ୍ୟରେ ଜଣେ କେହି ସତୀ ନଥିବେ ବୋଲି ଏ କଥା ଆଜ୍ଞା ମହାପୁରୁଷ ତାଙ୍କର ଭବିଷ୍ୟତ ମାଳିକାରେ ପ୍ରମାଣ ଦେଇଛନ୍ତି। ଧରାପୃଷ୍ଠରେ ଯାହା କିଛି ଦେଖୁଛନ୍ତି ଆଜ୍ଞା, ଅନେକ ଘଟଣାରେ ଅନେକ କିଛି ଅସତ୍ୟ ହେଲେ ସ୍ୱଳ୍ପ ମାତ୍ରାରେ କିଛି ସତ୍ୟ ଘଟଣା ଚାଲିଛି। ତେଣୁ ଆଜ୍ଞା ସବୁ ମିଥ୍ୟାରେ କଳିଯୁଗ ଚାଲିଛି, ଏ କଥା ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି। ଆପଣମାନେ ଶୁଣନ୍ତୁ ଆଗକୁ ମହାପୁରୁଷ କ'ଣ କହୁଛନ୍ତି। କହିଲେ, ଦାମ୍ଭିକ ଖଚୁଆ ଅନେକ ହୋଇବେ, ଲେଙ୍ଗଟା ହୋଇବେ ସାଧୁ, ବଡ଼ ଲୋକ ନିନ୍ଦା ସରବେ କରିବେ, ଦିନ ଯିବ କାନ୍ଦୁ କାନ୍ଦୁ। ମହାପୁରୁଷ କହୁଛନ୍ତି ଦାମ୍ଭିକ ଖଚୁଆ ଅନେକ ହୋଇବେ, ଲେଙ୍ଗଟା ହୋଇବେ ସାଧୁ। ଲେଙ୍ଗଟା କୌପିନି ମାରି ଅନେକ ସାଧୁମାନେ ଏ କଳିଯୁଗରେ ଭ୍ରମଣ କରିବେ। ସମସ୍ତେ କ'ଣ କରିବେ ନା ବଡ଼ ଲୋକକୁ ନିନ୍ଦା କରିବେ। ଯେଉଁ ଲେଙ୍ଗଟା କୌପିନ ମରା ଆଜ୍ଞା କୁତ୍ସିତ ସାଧୁମାନେ ଅଛନ୍ତି, ସେ ଭଗବାନଙ୍କୁ ମଧ୍ୟ ନିନ୍ଦା କରିବେ, ଅନେକ ମହାପୁରୁଷକୁ ନିନ୍ଦା କରିବେ। ଶେଷରେ କ'ଣ ହେବ? ମହାପୁରୁଷ କହୁଛନ୍ତି, ହେ ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ପରକୁ ନିନ୍ଦା କରିବା ପୂର୍ବରୁ ନିଜକୁ ଆଗ ଦେଖନ୍ତୁ। ଯିଏ ପରକୁ ନିନ୍ଦା କରିବ ତା ଦିନ କେମିତି ସରିବ? ମହାପୁରୁଷ କହୁଛନ୍ତି ତାର ଦିନ ଆଗାମୀ ଦିନରେ କାନ୍ଦି କାନ୍ଦି ତାର ଦିନ ଯିବ ବୋଲି ଏ କଥା ଆଜ୍ଞା ମହାପୁରୁଷ କହୁଛନ୍ତି। ଆପଣମାନେ ଶୁଣନ୍ତୁ ଆଗକୁ ମହାପୁରୁଷ କ'ଣ କହୁଛନ୍ତି। ମହାପୁରୁଷ କହିଲେ ଯେ ସନ୍ଧ୍ୟାରେ ପ୍ରବଣ ଗାୟତ୍ରୀର ବୀଜ ଶୂନ୍ୟ ରଖି ଦକ୍ଷିଣରେ, ଅର୍ଦ୍ଧ ପରେ ବିନ୍ଦୁ ତାପସେ ରକ୍ଷିଣ କଳି ଘୋଷ ମନରେ, ଆହା କଳି ଘୋଷ ସୁମନରେ, ଏ କଳି ଘୋଷ ସୁମନରେ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ସନ୍ଧ୍ୟାରେ ପ୍ରଣବ ଗାୟତ୍ରୀର ବୀଜ ଶୂନ୍ୟ ରଖି ଦକ୍ଷିଣରେ, ବୀଜ ମନ୍ତ୍ର ଗାୟତ୍ରୀ ମନ୍ତ୍ର। ଏ କଳିଯୁଗରେ ମୁକ୍ତିର ପଥ ହେଲା ଆଜ୍ଞା ବୀଜ ମନ୍ତ୍ର ଗାୟତ୍ରୀ ମନ୍ତ୍ର ଜପ କରିବା। ତେଣୁ ଯଦି ଗାୟତ୍ରୀ ମନ୍ତ୍ରକୁ ଆମେ ଜପ କରିବା ତାହେଲେ କ'ଣ ହେବ ନା ଇଏ କଳିର କରାଳ ଗତିରୁ ଆମକୁ ମୁକ୍ତି ମିଳିବ ବୋଲି ପଣ୍ଡିତେ ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥା ପ୍ରମାଣ ଦେଇଛନ୍ତି। ଆପଣମାନେ ଶୁଣନ୍ତୁ ଆଗକୁ ମହାପୁରୁଷ କ'ଣ କ'ଣ କି ଘଟଣା ଘଟିବ ଏ କଥାକୁ ପ୍ରମାଣ ଦେଉଛନ୍ତି। କହିଲେ ପଞ୍ଚୁଆତି ସ୍ଥାପି 50 ଦିନକୁ ଛନ୍ଦକର ଛପନରେ, ଏଇଠାରୁ ଖେଳ ଆରମ୍ଭ ହୋଇବ, ଶନି ଥିବେ ପଶି ମରେ ହେ ଭକତେ, ଶନି ଥିବେ ପଶି ମରେ। ମହାପୁରୁଷ କହୁଛନ୍ତି, ହେ ଭକ୍ତମାନେ, 50 ଦିନକୁ ଛନ୍ଦ କରି 56ରେ ଗଣନା କରନ୍ତୁ ଏବଂ ମହାପ୍ରଭୁଙ୍କର ପଦକଞ୍ଜରେ ସ୍ଥାନ ପାଇବା ପାଇଁ ମହାପ୍ରଭୁଙ୍କ ଗାୟତ୍ରୀ ମନ୍ତ୍ରକୁ ଟିକେ ଜପ କରନ୍ତୁ। ଏ କଳିଯୁଗରୁ ତୁମକୁ ଉଦ୍ଧାର ମିଳିବ, ମୁକ୍ତି ମିଳିବ। ହେ ମୋର ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଉପରେ ଆଧାରିତ କଳିଯୁଗରେ କଳ୍କୀ ଆସୁଛି ବିଷୟବସ୍ତୁ ଆଜ୍ଞା। କେମିତି ମାଆମାନେ କିଭଳି ସନ୍ତାନ ଜନ୍ମ କରିବେ, କେମିତି କାହାର କେତେ ମୁଣ୍ଡ କେତେ ପାଦ ହେବ ବୋଲି ଏଇ କଥା ମହାପୁରୁଷ ବର୍ଣ୍ଣନା କରିଥିଲେ, ଆପଣମାନେ ଶୁଣୁଥିଲେ। ବିଦାୟ ନେଉଛି, ପୁଣି ଦେଖାହେବି ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।